ପାଟଣାଗଡ଼ ସହରରେ ସ୍ଥାୟୀ ହେଲିପ୍ୟାଡ୍ ପାଇଁ ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ। ଏ ଅବସରରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବଲାଙ୍ଗୀର ଏଡିଏମ୍, ପାଟଣାଗଡ଼ ଉପଜିଲ୍ଲାପାଳ, ପାଟଣାଗଡ଼ ଏସ୍ଡିପିଓଙ୍କ ସହ ବିଭାଗୀୟ ଅଧିକାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ପାଟଣାଗଡ଼ ସହର କିମ୍ବା ଆଖପାଖ ଅଞ୍ଚଳକୁ ରାଜ୍ୟ ତଥା ରାଜ୍ୟ ବାହାରୁ କୌଣସି ମନ୍ତ୍ରୀ, ନେତା ଆସୁଥିବା ବେଳେ ତାଙ୍କ ପାଇଁ ଅସ୍ଥାୟୀ ହେଲିପ୍ୟାଡ୍ ତିଆରି କରାଯାଉଥିଲା। ଅସ୍ଥାୟୀ ହେଲିପ୍ୟାଡ୍ ତିଆରି ପାଇଁ ପ୍ରାୟ 2ରୁ 4 ଲକ୍ଷରୁ ଟଙ୍କା ଖର୍ଚ୍ଚ ହେଉଥିଲା। ତେବେ ଏହି ଖର୍ଚ୍ଚକୁ ବନ୍ଦ କରିବା ପାଇଁ ସରକାରୀ ସ୍ତରରେ ସ୍ଥାୟୀ ହେଲିପ୍ୟାଡ୍ ତିଆରି ପାଇଁ ସବୁ ଜିଲ୍ଲାରେ ହେଲିପ୍ୟାଡ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବଲାଙ୍ଗୀର ଏବଂ ପାଟଣାଗଡ଼ରେ ଏହି ସ୍ଥାୟୀ ହେଲିପ୍ୟାଡ୍ ତିଆରି ହେବ। ଏହି ସ୍ଥାୟୀ ହେଲିପ୍ୟାଡ୍ ପାଇଁ 2,07,49,000 ଟଙ୍କାର ଅନୁଦାନ ମୂଲ୍ୟ ରହିଛି। ସେହିପରି ବ୍ଲକ ସ୍ତରରେ ଷ୍ଟାଡିୟମ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପାଟଣାଗଡ଼ରେ ମଧ୍ୟ ଷ୍ଟାଡିୟମ ତିଆରି ହେବ। ଏହି ମାସରେ ମୁଖ୍ୟମନ୍ତ୍ରୀ ପାଟଣାଗଡ଼ ଆସି ସବୁ ବ୍ଲକର ଷ୍ଟାଡିୟମକୁ ପାଟଣାଗଡ଼ରୁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ହେଲିପ୍ୟାଡ୍, ପରମାନେଣ୍ଟ ହେଲିପ୍ୟାଡ୍, କାହିଁକି ଆପଣ ଦେଖିଥିବେ, ଯେବେ ବି କୌଣସି ସରକାରୀ ନେତା କିମ୍ବା ମୁଖ୍ୟମନ୍ତ୍ରୀ କି କିଏ ବି କୌଣସି ଜାଗାକୁ ହେଲିକପ୍ଟରରେ ଆସୁଛନ୍, ତ ହେଲିପ୍ୟାଡ଼ରେ ଓହ୍ଲା ବେଳେ ହାରାହାରି 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ପ୍ରଥମ ବନେଇବେ, ବ୍ୟାରିକେଡ଼ିଂ କରିବେ, ତାପରେ ଖୋଲିବେ, ତ ସେଥି ଖର୍ଚ୍ଚ ଯେଉଁଟା ରେକରିଂ କଷ୍ଟ ଅଛି, ତାକୁ ବନ୍ଦ କରିବା ପାଇଁ ସରକାରୀ ସ୍ତରରେ ଗୋଟେ ନିଷ୍ପତ୍ତି ହେଇଛି ପରମାନେଣ୍ଟ ହେଲିପ୍ୟାଡ୍ ସବୁ ଜିଲ୍ଲାରେ କରିବା ପାଇଁ। ସେ ଭିତରେ ବଲାଙ୍ଗୀରରେ ବି ଗୋଟେ ପରମାନେଣ୍ଟ ହେଲିପ୍ୟାଡ୍ କରିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ପାଟଣାଗଡ଼ରେ ବି ଗୋଟେ ହେଲିପ୍ୟାଡ୍ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଆଗାମୀ ଦିନରେ ଯେଉଁ ଷ୍ଟାଡିୟମର ଯେଉଁ ଯୋଜନା ରହିଛି ରାଜ୍ୟ ସରକାରର, ପ୍ରତ୍ୟେକ ବ୍ଲକ ସ୍ତରରେ ଗୋଟେ ଷ୍ଟାଡିୟମ କରିବା ପାଇଁ, ପାଟଣାଗଡ଼ର ବି ଷ୍ଟାଡିୟମ ଯେଉଁଟା ପାଇଁ ଚିହ୍ନଟ କରିକରି 15 ଏକର ଜାଗା ସରକାରଙ୍କ ତରଫରୁ ନିଆଯାଇଛି। ସେଇଟା ସେ ହେଲିପ୍ୟାଡ୍ ପାଖରେ ଏକା ସେ ଜାଗା ରହିଛି ଏବଂ ଏଇ ମାସ ଭିତରେ ମୁଖ୍ୟମନ୍ତ୍ରୀ ଆସିକରି ସେ ଯେଉଁ ଆପଣଙ୍କର ଷ୍ଟାଡିୟମ ନିର୍ମାଣ ହେବ ଓଡ଼ିଶା ସାରା, ତାର ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନା ପାଟଣାଗଡ଼ରୁ କରିକରି ଯିବେ।